20, 21, 22 ଭିତରେ 30 ରେଭିନ୍ୟୁ ଜିଲ୍ଲାରେ 30 ଜାଗାରେ ଇଏ 100 ଦିନ, ଯେଉଁ 100 ଦିନର କାର୍ଯ୍ୟକ୍ରମ ପାଳନ କରାଯିବ। ନିର୍ବାଚନ ପୂର୍ବରୁ ସେ ମିଟିଂରେ ବି କହିସାରିଛନ୍ତି ଯେ ଯେଉଁ 3 କୋଟି ଆମେ ନିର୍ବାଚନ ସଂକଳ୍ପତ୍ର ଲେଖିଛୁ, ପ୍ରଧାନ ଆବାସ ଯୋଜନା ଦେବୁ, ଓଡ଼ିଶାକୁ 30 ଲକ୍ଷ ଦେବେ, ସେ ନିର୍ବାଚନ ସଭାରେ ଘୋଷଣା କରିକି ଯାଇଛନ୍ତି। ଏବଂ ସେଥିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କହିଛନ୍ତି, ଯାହା ସଂକଳ୍ପତ୍ର ଆମେ ଉଲ୍ଲେଖ କରିଛୁ, ସବୁ ଗୋଟି ଗୋଟି କାର୍ଯ୍ୟକାରୀ ହେବ। ବଜେଟରେ ପ୍ରାୟ 70, 80%, 90% budget provision ହେଇସାରିଛି। ଏଇ ବର୍ଷ କ୍ରିୟାନ୍ୱୟନ ପ୍ରାୟ ସବୁ ଆରମ୍ଭ ହେବ। ଆଉ ଯେଉଁ 10, 15, 20% ଅଛି, ତାକୁ ମଧ୍ୟ ସପ୍ଲିମେଣ୍ଟାରୀ ବଜେଟରେ ଆମେ ଇନକ୍ଲୁଡ଼ କରି ଆରମ୍ଭ କରିବା ପାଇଁ ପ୍ରୟାସ କରିବା। ଲୋକଙ୍କୁ ପ୍ରଭାବିତ, ଲୋକମାନଙ୍କର ବିଶ୍ୱାସ ଆମ ଉପରେ ଅଛି ଯେ ଏମାନେ ଯାହା କହନ୍ତି କରନ୍ତି। ଆଗରୁ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର ଥିଲା, ପ୍ରତିଶ୍ରୁତି ସର୍ବସ୍ୱ ସରକାର ଥିଲା। ଲୋକଙ୍କର ବିଶ୍ୱାସ, ସେ ବିଶ୍ୱାସ ଯେଉଁ ଥିଲା, ତା ବିଶ୍ୱାସକୁ କେବଳ ଅତୁଟ ରହିବ। ଆମ ସରକାର ଯେଉଁଟା କହିବେ ସେଟା କରିବେ।
ବିଜେପି ଅଭିଯୋଗ କରୁଛି, କେନ୍ଦ୍ର ସରକାର ଯୋଉ ଚଳିତ ବଜେଟରେ ବିହାର ଆଉ ଆନ୍ଧ୍ରକୁ ଯୋଉଭଳିଆ ଫୋକସ୍ ଦିଆଗଲା, ଓଡ଼ିଶାକୁ ସେଭଳିଆ ମିଳିଲାନି। ଆଉ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ହେଉଛି, ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଆଉ ନାହିଁ। ଆଉ ରାଜ୍ୟ ସରକାରଙ୍କୁ 100 ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସମସ୍ତଙ୍କୁ ଭତ୍ତା ଦେବ ବୋଲି କହିଥିଲେ, କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦିଆଗଲା। ଆଉ ସୁଭଦ୍ରା ଯୋଜନା 2 ବର୍ଷ କହିଥିଲେ, 5 ବର୍ଷ ଦେବେ। ଏଇ କଥାକୁ ନେଇକି ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯିବେ।
50,000 ଟଙ୍କା ଆମେ ଦେବୁ କହିଥିଲୁ, 50,000 ଟଙ୍କା ଦେଉଛୁ ଏବଂ ବର୍ଷକୁ 10,000 ଟଙ୍କା ଆମେ ଦେଉଛୁ। ଏବଂ ଏଇ ଯେଉଁ ବ୍ୟବସ୍ଥା, 50,000 ଟଙ୍କା କମିଟମେଣ୍ଟ ସୁଭଦ୍ରା ଯୋଜନା ପାଇଁ ଦେବୁ। ଯେଉଁମାନେ କିଛି କରିନାହାନ୍ତି, ତାଙ୍କର ନୈତିକ ସାହସ କୋଉଟା ହେଲା କହିବା ପାଇଁ? 10,000 କୋଟି ଯେତିକି ଟଙ୍କା ପୂର୍ବ ରାଜ୍ୟ ସରକାର ରେଲୱେର ବଜେଟ୍ ପାଇଁ ଲେଖିକି ଦେଉଥିଲେ, ତାଠୁ ତାର ଦ୍ୱିଗୁଣା ତିନିଗୁଣା ଟଙ୍କା ଆମ ରେଳ ପାଇଁ ରେଲୱେ ବଜେଟରେ ପ୍ରୋଭିଜନ ନେଉଥିଲେ। ତାଙ୍କ ଆଖି ପାଉନଥିଲା କେତେ ଟଙ୍କା କେନ୍ଦ୍ର ଦେଇପାରିବ, ସେ ଭାବି ପାରୁନଥିଲେ। କୋଉ 200, 300, 500 କୋଟିରୁ 10,000 କୋଟି ରେଲୱେ ବଜେଟରେ ପ୍ରୋଭିଜନ ହେଲା, ସେମାନେ କେବେ କଳ୍ପନା କରୁନଥିଲେ। ଓଡ଼ିଶା ରାଜ୍ୟକୁ ଯେତିକି ଟଙ୍କା କେନ୍ଦ୍ର ସରକାର ପୂର୍ବ 10 ବର୍ଷରେ ଆମ ମୋଦିଜୀଙ୍କ ସରକାର ଆସିଲା ପରେ ଦେଇଛି, ସେ ପଇସାର ହିସାବ ମାଗିକି ଆମେ 14 ମାସ ଥକିଗଲୁ, 14 ମାସ ଥକିଗଲୁ। ସରକାର ଇଲେକ୍ସନ ଲଢ଼ିବା ପର୍ଯ୍ୟନ୍ତ ବି ସେମାନେ ଦେଇପାରିଲେନି। ଇଲେକ୍ସନ ପରେ ବି ମୁଁ ଆଗ୍ରହ କରିବି, ଯେଉଁ ସେମାନେ ଯେଉଁ ଟଙ୍କା କେନ୍ଦ୍ର ଦେଇଥିଲା କ'ଣ କରିଛନ୍ତି, ଗୋଟେ ହ୍ୱାଇଟ୍ ପେପର ପବ୍ଲିଶ କରିବେ। ଇଏ ମୋରାଲ ଇଏ ରହିଲାନି, ନୈତିକ ସାହସ ସେମାନେ କରିପାରିବେ।
କିନ୍ତୁ ରାଜସ୍ୱ ବଢିଲା, ଅନୁଦାନ ବଢିଲା, ଏଇଟା ତ ଠିକ କଥା। ବିଜେପି ସରକାର ସମୟରେ ରାଜ୍ୟ ବହୁତ ଅନୁଦାନ ପାଇଛି ଘୋଷିଲା ଭଳିଆ। ଖଣି ରୟାଲିଟିଟା ସଂଶୋଧନ ଆଜି ପର୍ଯ୍ୟନ୍ତ ହେଇପାରୁନି। ରୟାଲିଟି ଉପରେ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେବ, ରାଜ୍ୟ ସରକାର କଣ ଦାବି ରଖିବ?
ରାଜ୍ୟ ସରକାର କେସ୍ ଲଢ଼ିଲେ ନାହିଁ, ହାରିଲେ। ରାଜ୍ୟ ସରକାର ଜାଣି ଶୁଣିକି ହାରିଲେ, କ'ଣ ହାରିଲେ, ସେମାନେ ତା ଉତ୍ତର ଦେବେ। 5000 ଟଙ୍କା ଯେଉଁ ମିଳୁଥିଲା, ସିଏ ବି ଶୂନ ହେଇଗଲା କିଛି ବର୍ଷ। ଏବେ 50,000 କୋଟି ଆରମ୍ଭ ହେଇଛି, ଆଉ ବର୍ଷେ 2 ବର୍ଷ ପରେ 2 ଲକ୍ଷ କୋଟି ହେଇଯିବ। 5000 କୋଟି ଖଣି ରୟାଲିଟି ମିଳୁନଥିଲା। ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଇଏ ମାଇନ୍ସର ପଲିସି ଆଣିବା କାରଣରୁ ଆମେ କୋର୍ଟରେ କେସ୍ ହାରିକି ଟଙ୍କାଟେ ପାଉନଥିଲେ, ସେ 5000 କୋଟି ଟଙ୍କା ବି ପଳାଉଥିଲା କୁଆଡ଼େ। ଏବେ 50,000 କୋଟି ସର୍ବନିମ୍ନ ମିଳୁଛି। ଏବେ 2 ଲକ୍ଷ କୋଟିକି ଆମେ ଯାଉଛନ୍ତି। ବର୍ଷେ 2 ବର୍ଷ ଭିତରେ ସବୁ ଖଣି ନିଲାମ ସରିଗଲା।
ଆଜ୍ଞା, କୋଇଲା ରୟାଲିଟିର ସଂଶୋଧନ ହେଇନି।
ହଁ।
କୋଇଲା ରୟାଲିଟିର ଯୋଉ ସଂଶୋଧନ ହେଇନି 2012ରୁ, ଯାହାଫଳରେ କି ରାଜ୍ୟ 12,000 କୋଟି ଟଙ୍କାର ଉର୍ଦ୍ଧ୍ୱ ବର୍ତ୍ତମାନ ବାର୍ଷିକ ତାର ରାଜସ୍ୱ ରହୁଛି। ସେ ବାବଦରେ ସରକାର କିଛି ପଦକ୍ଷେପ ନେବାକୁ ଯାଉଛନ୍ତି?
2 ଲକ୍ଷ କୋଟି ଟଙ୍କା ଖଣିର ପଲିସିରେ ଆସୁଛି। ଏ ବାବଦରେ କେନ୍ଦ୍ର ସରକାର ସଚେତନ ଅଛନ୍ତି, ଉଚିତ ପଦକ୍ଷେପ ଉଚିତ ସମୟରେ ନେବେ।
ଗୋଟେ କଥା,
କୁହନ୍ତୁ।
100 ଦିନ ଭିତରେ ସରକାର ତ ଭଲ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ କାଲି। ଏବେ ସାମ୍ବାଦିକଙ୍କର ସଚିବାଳୟ ପ୍ରବେଶ କରି ଯୋଉ ଏସଓପିଟା ଜାରି ରହିଛି, କେବେ ସରିବ? ପ୍ରକୃତରେ ସାମ୍ବାଦିକମାନେ କେବେ ଯିବେ?
ନୀତିଗତ ନିଷ୍ପତ୍ତି ନିଆସାରିଛି, ଖୁବ୍ ଶୀଘ୍ର ଏହା କ୍ରିୟାନ୍ୱୟନ ହେବ। ଆପଣଙ୍କୁ ଆମେ କମିଟମେଣ୍ଟ ଯାହା ଯାହା କରିଛୁ।